48 ଘଣ୍ଟିଆ ସଟ୍ଡାଉନ୍ ବଳରେ ରାଜଧାନୀ ସମେତ କଟକ ଓ ଭଦ୍ରକ ସହର। ପ୍ରଥମ ଦିନରେ ବହୁ ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ବି 19 ଘଣ୍ଟିଆ ସଟ୍ଡାଉନ୍ ନିଷ୍ପତ୍ତି। ନିଜାମୁଦ୍ଦିନ ଲିଙ୍କରେ 3 ପଜିଟିଭ୍ ଚିହ୍ନଟ ପରେ ଆହୁରି ବଢ଼ିଲା ସଂକ୍ରମଣ ଭୟ। ଲକଡାଉନରୁ ସଟ୍ଡାଉନକୁ ଗଲା ପୁରୀର ଦାନଗହୀର ଓ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ। ସବୁ ନିଜାମୁଦ୍ଦିନ ଫେରନ୍ତାଙ୍କୁ 104ରେ ଯୋଗାଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଶ୍ୱାସ ଓ ଫ୍ଲୁ ତଥ୍ୟ ଜଣାଇବାକୁ ସବୁ ମେଡିକାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଅମାନ୍ୟ କଲେ ରଦ୍ଦ ହେବ ଲାଇସେନ୍ସ। ସେପଟେ ସୋସିଆଲ ମିଡିଆରେ କରୋନା ଅପପ୍ରଚାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଡିଜିପି। ଦେଶରେ ଦିନକରେ 12 ଜଣଙ୍କ ପ୍ରାଣହାନି ସହ କରୋନା ମୃତ୍ୟୁ ସଂଖ୍ୟା 68। ଏଯାବତ୍ ମୋଟ 2902 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରୁ 30% ନିଜାମୁଦ୍ଦିନ ମର୍କଜ ଲିଙ୍କରୁ ଆସିଥିବା କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଏବଂ ଲକଡାଉନ ମାଡ଼ରେ ଘାଇଲା ଚାଷୀକୂଳ। ଶ୍ରମିକ ଆସୁନଥିବାରୁ ପଛେଇଛି ଖରାଦିନିଆ ଧାନ ଚାଷ। ବଢୁଛି ଅମଳକୁ ନେଇ ଚିନ୍ତା। ସେପଟେ କୃଷି ଓ କୃଷକକୁ ଲକଡାଉନରୁ ବାଦ୍ ଦେବାକୁ ପୁଣି କେନ୍ଦ୍ରର ଆଡଭାଇଜରୀ।